କଟକ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ୟୁନିୟନ କ୍ଲବ ପରିସରରେ ଇଦ ମିଳନ ପର୍ବ ଆୟୋଜିତ ହୋଇଯାଇଛି। ଏଥିରେ ସାଂସଦ ପ୍ରାର୍ଥୀ ଡକ୍ଟର ସନ୍ତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଓଏଫଡିସି ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ, ସାଂସଦ ମୁନା ଖାଁ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ରାଜ୍ୟ ସମ୍ପାଦକ ବିଶ୍ୱଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ କଟକର ସଂଖ୍ୟାଲଘୁ ଭାଇମାନଙ୍କ ପାଇଁ ଓ ତାଙ୍କ ପବିତ୍ର ଧର୍ମସ୍ଥଳର ଉନ୍ନତିକରଣ ପାଇଁ ବିଶେଷ ଧ୍ୟାନ ଦେଇଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ବର୍ତ୍ତମାନର ବିଧାୟକ ମୋକିମ କରିପାରିନାହାନ୍ତି। ତେଣୁ ଗତ ଥରର ଭୁଲକୁ ସଜାଡ଼ି ଏଥର ଉଭୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦେବାଶିଷ ଅନୁରୋଧ କରିଥିଲେ। ମାଟିର ପୁଅଙ୍କୁ ଜିତାଇ ନବୀନ ପଟ୍ଟନାୟକଙ୍କ ସମ୍ମାନ ରଖିବାକୁ ସେ ସମସ୍ତଙ୍କୁ ନିବେଦନ କରିଥିଲେ। କଟକର ମୁସଲମାନ ଭାଇମାନଙ୍କ ସହିତ ଏ ଦଳ ସବୁବେଳେ ଅଛି, ଆମେ ମଧ୍ୟ ଏହି ଧାରା ଅବ୍ୟାହତ ରଖିବୁ ବୋଲି ଦୁଇ ପ୍ରାର୍ଥୀ କହିଥିଲେ। କାର୍ଯ୍ୟକ୍ରମକୁ ସୈୟଦ ଏକରାମ ହୁସେନ ପରିଚାଳନା କରିଥିଲେ।
ନା ଆଜ୍ଞା, ମୁଁ ଏଠିକି ଆଜି ଭୋଟ ନେବା ପାଇଁ ଆସିନଥିଲି। ବିଜୁ ଜନତା ଦଳର ମାଇନରିଟି ସେଲ୍ ଯେଉଁ ବଡ଼ ଇଦ୍ ପର୍ବ ଅଛି ଆମର ମୁସଲମାନ ଭାଇ ଭଉଣୀମାନଙ୍କର, ସେ ପର୍ବ ପାଇଁ ପ୍ରତିବର୍ଷ ଅର୍ଗାନାଇଜ୍ କରେ ବୋଲି ମୁଁ ଶୁଣିଥିଲି। ମୁଁ ତ ଦଳକୁ ନୂଆ, ଏ ବର୍ଷର ଉତ୍ସବ ଯେହେତୁ ମୁଁ ଥିଲି, ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ତାଙ୍କ ଉତ୍ସବରେ ଆନନ୍ଦରେ ଯୋଗ ଦେବାକୁ ଆସିଥିଲି। ଏଇଟା ନିର୍ବାଚନ ପୂର୍ବରୁ ଅଛି ବୋଲି ସମସ୍ତେ ଭାବୁଛନ୍ତି। ଏଇଟା ନିର୍ବାଚନ ଏବଂ ଭୋଟ ବିଷୟରେ ଇଦ୍ ମିଳନଟା। କିନ୍ତୁ ମୁଁ ଜାଣିବାରେ ଯେ ଯେଭଳି ଭାରତବର୍ଷରେ ଅନେକ ପର୍ବ ଆମେ ସେଲିବ୍ରେଟ୍ କରେ, ଲୋକ ହୋଲି ମିଳନ କରନ୍ତି, ଦିୱାଲି ମିଳନ କରନ୍ତି, ଏ ଗୋଟେ ଇଦ୍ ମିଳନ କିଏ ନାଇଁ, ସେଇଟା ଯେହେତୁ ଏତେ ଲୋକ ଆସିଛନ୍ତି, ଆଉ ଥରେ ଯାଇ ନିର୍ବାଚନ ପ୍ରଚାର କରିବା ଅପେକ୍ଷା ଏଇଟା ଏଫିସିଏଣ୍ଟ ଥିଲା ଯେ ଏଇ ପ୍ଲାଟଫର୍ମରେ ଆପଣ ଭୋଟ ବିଷୟରେ ନିଜର କହିକି ଚାଲିଯିବେ। ଆଜ୍ଞା, ହୋଲି ମିଳନ ହେଇଥିଲେ ବି ସେଥିରେ ଭୋଟ ଭିକ୍ଷା ହେଇଥାନ୍ତା ଯଦି ନିର୍ବାଚନ ଆଗରୁ ଥାନ୍ତା।
କିନ୍ତୁ ଉଦ୍ଦେଶ୍ୟ ହେଉଛି ଇଦ୍ ମିଳନ।
ନୋ, ଉଦ୍ଦେଶ୍ୟ ହେଉଛି ଇଦ୍ ମିଳନ। ସବୁବେଳେ ଆପଣ ଭାରତୀୟ ସଂସ୍କୃତିକୁ ଜାଣିଛନ୍ତି, ସମସ୍ତ ପର୍ବପର୍ବାଣୀ ସେଲିବ୍ରେଟ୍ କରିବା ଆମର ହେଉଛି ଏଥସ୍। ତେଣୁ ସେଥିରେ ନିର୍ବାଚନ ପୂର୍ବରୁ ଯେଉଁଟା ଆସିଗଲା, ସେତେବେଳେ କିଏ ଭୋଟ ମାଗିଦେବେ, ସେଇଟା ନ୍ୟାଚୁରାଲ କଥା। ଆଜ୍ଞା, ପ୍ରତ୍ୟେକ ନିର୍ବାଚନ ଗୋଟିଏ ନୂଆ ଜିନିଷ। ସେ ଗତ ଥର କ'ଣ ହେଇଥିଲା, କେଉଁ କାରଣରୁ ହେଇଥିଲା, ସେ କଥା ଲୋକ ଭୁଲିଗଲେଣି। ଲୋକ ବର୍ତ୍ତମାନ କହୁଛନ୍ତି ଗତ 5 ବର୍ଷରେ ନବୀନ ବାବୁଙ୍କ ସରକାର ତାଙ୍କ ପାଇଁ କ'ଣ କରିଛି। ଦେୟାରଫୋର୍ 2024ରେ ଯେତେବେଳେ ଭୋଟ ଦେବେ, କାହାକୁ ଦେବେ ଏବଂ କାହିଁକି ଦେବେ। ଏବଂ ମୋର ବିଶ୍ୱାସ ଯେ ଗତ ଥରର ଯାହା ହେଇଥିଲା ତା ଏଥର ହେବ ନାହିଁ ଏବଂ ବାରବାଟୀ କଟକରେ ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ। ନାଇଁ, ଶୁଣନ୍ତି, ନାଇଁ, ଏଇଟା ସତ କଥା ନୁହେଁ, କାହିଁକିନା ମୁଁ ଫ୍ୟାକ୍ଟ ଉପରେ ଯାଏ। ଗତକାଲି ମାରୱାଡ଼ି ସମାଜର ମିଟିଂ ଥିଲା, ସେଠି ମୁଁ ଥିଲି, ପ୍ରକାଶ ବାବୁ ଥିଲେ, ଦେବାଶିଷ ବାବୁ ଥିଲେ, ସୁଭାଷ ସିଂ ମଧ୍ୟ ଥିଲେ। ତେଣୁ ତଥ୍ୟ ଉପରେ ଏବଂ ଅନେକ ସମୟରେ ନାଇଁ, ଅନେକ ସମୟରେ ପ୍ରକାଶ ବାବୁ ସକାଳେ ୱାର୍ଡ଼ ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ନାହିଁ, କାରଣ ମୋର ଅନ୍ୟ କାର୍ଯ୍ୟକ୍ରମ ଅଛି। ଅନେକ ସମୟରେ ଆମେ ଏକାଠି ଯାଉଛୁ। ଦେଖନ୍ତୁ, ନିର୍ବାଚନ ସମୟରେ ସମୟ କମ୍, ଏଇ 30 ଦିନ ଭିତରେ ବହୁତ କାର୍ଯ୍ୟକ୍ରମ କରିବାର ଅଛି। ନାଇଁ, ଅନେକ ସେଇ କଥା କହୁଛି ନା, କିଛି ଫଙ୍କସନ୍ରେ ମୁଁ ବି ଯାଇପାରୁନି, କିଛି ଫଙ୍କସନ୍ରେ ମୋର ପ୍ରକାଶ ବାବୁ ମୋ ସାଙ୍ଗେ ଆସିପାରୁନାହାନ୍ତି, କିଛି ସମୟରେ ଋଷି ଭାଇ ମୋତେ ନିଜେ କହୁଛନ୍ତି ଯେ ଆଚ୍ଛା ତୁମେ ସେଠିକି ଆସିପାରିବନି, ମୁଁ ତୁମ ପାଇଁ ଚାଲିଯିବି। ସେଇଟା ଗୋଟେ ଆମର ନିଜ ଭିତରେ ବୁଝାମଣା ଯେ ଯିଏ ଯେତେବେଳେ ଆଭେଲେବଲ୍ ଅଛନ୍ତି, ଯେତେବେଳେ ଆମେ 4 ଜଣ ଅଛୁ, 4 ଜଣ ଯାଉଛୁ। କାଲି ମାରୱାଡ଼ି ସମାଜକୁ ଯାଇଥିଲୁ, ପଚାରନ୍ତୁ ଆପଣ ଯାଇ ତାଙ୍କୁ। ଆଜ୍ଞା, ମୋ ହିସାବରେ ସବୁ ଠିକ୍ଠାକ୍ ଅଛି। ଜଣେ ଆବସେଣ୍ଟ ରହିଗଲା ଅର୍ଥ ନୁହେଁ ଯେ ତାଙ୍କର ମନରେ କିଛି ଅଛି। ନାଇଁ, ମୋ ଗଣିତ ଆଜ୍ଞା ଏତେ କଚ୍ଚା ନୁହେଁ, ବହୁତ 95% ମ୍ୟାଟ୍ରିକରେ ରଖିଥିଲି, ଏତେ କଚ୍ଚା ଗଣିତ ନୁହେଁ ଆଜ୍ଞା।
ପୂର୍ବତନ ବିଧାୟକ ଯିଏ ଥିଲେ।
ନାଇଁ, ଦେଖନ୍ତୁ, ଗତ ଥର ନିର୍ବାଚନରେ ମୁଁ ନଥିଲି, ତେଣୁ ଜାଣେ ନାହିଁ କ'ଣ କେମିତି ହେଲା। ମାଇନରିଟି ଭୋଟର ମାନେ ଓଡ଼ିଶାରେ ସବୁବେଳେ ବିଜୁ ଜନତା ଦଳ ସହିତ ଅଛନ୍ତି, କାହିଁକିନା ସୁରକ୍ଷା, ତାଙ୍କ ଧର୍ମ ଅନୁଷ୍ଠାନର ସହାୟତା ଏସବୁ ଏ ସରକାର କରିଛନ୍ତି। ତେଣୁ ମାଇନରିଟି ଭୋଟର ସବୁବେଳେ ବିଜୁ ଜନତା ଦଳ ସହିତ ଅଛନ୍ତି।
କିନ୍ତୁ ଗତ ଥର ନଥିଲେ।
ନାଇଁ, ଗତ ଥର ଥିଲେ କି ନଥିଲେ ମୁଁ ଜାଣେ ନାହିଁ। ଦେଖନ୍ତୁ, ଗତ ଥର ଇଲେକ୍ସନରେ ମୁଁ ନଥିଲି, ତେଣୁ ମୁଁ ଯାହା ଜାଣିନି ତା ବିଷୟରେ ମନ୍ତବ୍ୟ ମୁଁ ଦିଏ ନାହିଁ।
ସେ ଭିଡ଼ିଓ ବାର୍ତ୍ତା ମୁଁ ଭାବୁଛି ଗୋଟେ ରାଜନୈତିକ ନେତାଙ୍କୁ ଶୋଭା ଦିଏ ନାହିଁ। ଏବଂ ଯେ ବିଧାୟକ ଥିଲେ, ବର୍ତ୍ତମାନ ତ ନାହାନ୍ତି, ବିଧାୟକ ଥିଲେ, ଏ ଭିଡ଼ିଓ ବାର୍ତ୍ତାରେ ସେ କହୁଛନ୍ତି ମୁଁ ଯେହେତୁ ହାରିଲି ସେଥିପାଇଁ ଏ ଡେଭଲପମେଣ୍ଟ ହେଲା, ଯେହେତୁ ଏଠି ହାରିଲା ବିଜୁ ଜନତା ଦଳ ସେଥିପାଇଁ ଏଠି ବି ଡେଭଲପମେଣ୍ଟ ହେଲା। ଏବଂ ଯେଉଁ ଡେଭଲପମେଣ୍ଟ ହେଇଛି ସେ କହୁଛନ୍ତି ନିଜେ ହାରିଲା ପାଇଁ କଲା, ସେ ନିଜେ କହୁଛନ୍ତି ଏଗୁଡ଼ା ସବୁ ମୁଁ କାମ କରିଛି, ଯେଉଁଟାକି ସମସ୍ତେ କଟକବାସୀ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି ଯେ ଏ କାମରେ ତାଙ୍କର ଗୋଟିଏ ଅଣାର ମଧ୍ୟ ଭୂମିକା ନାହିଁ।
ଆପଣ କେମିତି ଭୂମିକା ନାହିଁ? ପେଟାନାଳ କଥା କୁହନ୍ତୁ, ଏବଂ ଯଦି ବିକାଶ କଥା କୁହାଯାଏ, ସେ ସବୁବେଳେ ବିଧାନସଭାରେ ମଧ୍ୟ ପାର୍ଟି କରିଥିଲେ ଏବଂ ତାର ମଧ୍ୟ ପ୍ରଭାବ ନିଶ୍ଚୟ ଆପଣ ଅନୁଭବ କରୁଛନ୍ତି।
ମୁଁ ଯେତିକି ଜାଣିଛି, ବିଧାନସଭାରେ ଗୋଟିଏ ଥର ଷୋଳ ଉତ୍ତୋଳନ କରାଯାଇଛି ଏବଂ ଗୋଟିଏ ଥର ଷୋଳ ଉତ୍ତୋଳନ କଲେ କାମ ହୁଏ ନାହିଁ। କାମ କରିବା ପାଇଁ ଯଦି ମୁଁ ଏଠି ପ୍ରଶ୍ନ ପଚାରିବାକୁ ଚାହିଁବି, ଯଦି ତାଙ୍କ ଦ୍ୱାରା ଏତେ କାମ ହେଇଛି ବୋଲି ସେ କହୁଛନ୍ତି, ତାହେଲେ କାହିଁକି କହୁଛନ୍ତି ମୁଁ ବିରୋଧୀ ଦଳର ଏମ୍ଏଲ୍ଏ ବୋଲି ମୋତେ ସମର୍ଥନ ମିଳିଲା ନାହିଁ? ଇଏ ଗୋଟେ କଣ୍ଟ୍ରାଡିକ୍ଟ କଥା ବୁଝିବା ଦରକାର। ଏଠି ନବୀନ ପଟ୍ଟନାୟକଙ୍କ ସରକାର ଚାଲିଛି, ଏଠି କର୍ପୋରେସନ ମଧ୍ୟ ବିଜୁ ଜନତା ଦଳର କର୍ପୋରେସନ ଚାଲିଛି। ତ କଣ୍ଟ୍ରାଡିକ୍ଟ କଥା ହେଉଛି ଏଇଆ ଯେ ଯଦି ଜଣେ କହୁଛି ମୁଁ କିଛି କରିପାରିଲି ନାହିଁ, ମୋତେ କାମ କରିବାରେ ସ୍କୋପ୍ ଦିଆଗଲା ନାହିଁ, ତାହେଲେ ସେଠି ଶହ ଶହ କୋଟି ଟଙ୍କାର କାମ ସେ କେମିତି କଲେ? ସମସ୍ତେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସିଧା ସିଧା ଇଣ୍ଟରଫେରେନ୍ସ ଏ କଥା ହେଇଛି ଏବଂ ଇଏ ଗୋଟେ ହାସ୍ୟାସ୍ପଦ କଥା, ଇଏ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ନୁହେଁ।
ଆମେ ସେଇ କଥା ପଚାରିବାକୁ ଚାହୁଁଛୁ, ଶହେ ଶହେ କୋଟି କାହିଁକି କାମ ହେଲା? ଯେହେତୁ ଜଣେ ରହିଛନ୍ତି, ବିରୋଧୀ ଦଳର ବିଧାୟକ ରହିଛନ୍ତି ବୋଲି ସେଇଥିପାଇଁ କାମ ହେଲା?
ଶୁଣନ୍ତୁ,
କାହିଁକି କଟକ ଛାଡ଼ିଲେ ଅନ୍ୟ କୋଉଠି ଏତେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 5 ବର୍ଷର ମୁଖ୍ୟମନ୍ତ୍ରୀ ନୁହନ୍ତି, ଦୀର୍ଘ 25-24 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ହେଉଛି କଟକ ସହରକୁ ଡେଭଲପମେଣ୍ଟ କରିବା। ମୁଁ କହୁଥିଲି ଯେ ଆଗରୁ ବିଭିନ୍ନ ରାଜନୈତିକ ଦଳରେ ଗୋଟିଏ କଥା, ଆମେ ମଧ୍ୟ ରାଜନୀତି ସଂଶ୍ଳିଷ୍ଟ ଥିଲୁ, ଯେତେବେଳେ କଟକର ଡେଭଲପମେଣ୍ଟ କଥା ଆସେ ସେତେବେଳେ କୁହାଯାଏ ଯେ କଟକର ଡେଭଲପମେଣ୍ଟ ହେଇପାରିବ ନାହିଁ। ତା କାରଣ ହେଉଛି ଯେ କଟକ ଗୋଟେ କ୍ଲମଜି ସହର, ଗଳିକନ୍ଦିର ସହର, ହଜାର ବର୍ଷର ସହର, ସେଠି କିଛି ମଡ଼ର୍ଣ୍ଣାଇଜେସନ୍ ହେବା ସମ୍ଭବ କଥା ନୁହେଁ। ଏଇ କଥା କହିକି ବିଭିନ୍ନ ରାଜନୈତିକ ଦଳ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରଥମ ନେତା, ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ରିସ୍କ ନେଲେ ଏବଂ କଟକ ସହରକୁ ଆଜି ଡେଭଲପମେଣ୍ଟର ଚରମ ସୀମାରେ ପହଞ୍ଚିଲେ। ଇଏ 5 ବର୍ଷରେ ଖାଲି ହେଇନି, ଇଏ 5 ବର୍ଷ ହେଲା ହେଇନି, ଦୀର୍ଘ ବର୍ଷ ଧରି ଏ ଡେଭଲପମେଣ୍ଟ କରିକି ଆଜି କଟକ ସହର, ମୁଁ କହୁଥିଲି ଜିରୋ ହେଉଥିଲା, କାମ ହେଉନଥିଲା ଏବଂ ଆଜି ଗୋଟେ ଶିଖରରେ ପହଞ୍ଚିଛି ଏବଂ ଅନେକ କାମ ମଧ୍ୟ ଚାଲିଛି, ଡେଭଲପମେଣ୍ଟ ଚାଲିଛି।
24 ବର୍ଷ ଲାଗିଗଲା।
ସେ ଶିକ୍ଷା କ୍ଷେତ୍ରରେ ହେଉ, ଏଜୁକେସନ୍ କ୍ଷେତ୍ରରେ ବା ଆମର ହେଲ୍ଥ ସେକ୍ଟରରେ ହେଉ, ଡ୍ରେନେଜ୍ ସିଷ୍ଟମରେ ହେଉ, ସବୁ କାମରେ ଚାଲିଛି ଏବଂ ତା'ର ପ୍ରତିଫଳନ ମଧ୍ୟ ଲୋକ ଦେଖୁଛନ୍ତି। ମୋତେ ଲାଗୁନି କିଛି ଫରକ ପଡ଼ିବ, କାହିଁକିନା କଟକବାସୀ ବହୁତ ଚାଲାକ, ବହୁତ ଜାଣିଛନ୍ତି, ବହୁତ ବୁଦ୍ଧିଜୀବୀର ସହର ଏବଂ ଖାଲି ବୁଦ୍ଧିଜୀବୀ ନୁହଁ, ଏଠି କଟକର ଜନସାଧାରଣ ଗଳିକନ୍ଦିରେ ମଧ୍ୟ ସମସ୍ତେ ବୁଦ୍ଧିଜୀବୀ। ତେଣୁ ଏ କଥା ବାହାସ୍ଫୋଟ କଥା ଚାଲିବ।
ଇଦ ଯାଇଛି। ଆଜି କଟକରେ ବହୁତ ସଂଖ୍ୟାରେ ମାଇନରିଟି ଭାଇ ଭଉଣୀମାନେ ରୁହନ୍ତି, ତାଙ୍କ ସହିତ ଗୋଟେ ବିଜେଡ଼ି ତରଫରୁ ଆଜି ଇଦ ମିଲନର କାର୍ଯ୍ୟକ୍ରମ ହେଇଥିଲା। ଆମର ଦୁଇ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ପ୍ରକାଶ ଚନ୍ଦ୍ର ବେହେରା ଉପସ୍ଥିତ ଥିଲେ। ମାନ୍ୟବର ରାଜ୍ୟସଭା ସାଂସଦ ମୁନ୍ନା ଖାନ ବି ଥିଲେ, ଦେବୀରଞ୍ଜନ ତ୍ରିପାଠୀ ଥିଲେ। ଆଉ ଆମର ତା ସହିତ 2024 ନିର୍ବାଚନରେ ଆମର ଏଠି ଉପସ୍ଥିତ ସମସ୍ତେ ବିଜୁ ଜନତା ଦଳର ସମର୍ଥକ ମାନଙ୍କୁ କିଭଳି ଭାବରେ ଆମେ କାମ କରିବା କି ଏଇଥର ଯୋଡ଼ି ଶଙ୍ଖ, ଦୁଇଟି ଶଙ୍ଖ କଟକ ସହରରୁ କେମିତି ଭୋଟ ପାଇବ।